ଏବେ ବିଶ୍ରାମ ନେବାର ବୟସ, ସହଜେ କରୋନା ସଂକ୍ରମଣର ଭୟ, କିନ୍ତୁ ବାଧ୍ୟବାଧକତା ରହିଛି। ଠେଲା ଧରି ରାସ୍ତାକୁ ନ ଆସିଲେ ନ ଚଳେ। 86 ବର୍ଷ ବୟସରେ ମସଲା ମୁଢ଼ିରେ ଭରି ଦେଉଛନ୍ତି ସ୍ୱାଦ। ଦେଖିବା ମଧ୍ୟପ୍ରଦେଶ ଇନ୍ଦୋର ସହରର ଶର୍ମାବାଇଙ୍କ ସଂଘର୍ଷର କାହାଣୀ।
ଥୁରୁ ଥୁରୁ ହାତ ପିଆଜ କାଟୁଛି, ଚିପୁଡ଼ି ଦେଉଛି ଲେମ୍ବୁ ଆଉ ବଢ଼ାଇ ଦେଉଛି ଗ୍ରାହକଙ୍କ ହାତକୁ। 86 ବର୍ଷରେ ବି ଥମିଯାଇନି ହାତ। ସଂକ୍ରମଣ ଭୟରେ ଏବେ ବୟସ୍କ ଲୋକ ଘରର ଚାରିକାନ୍ଥ ଭିତରେ। ହେଲେ ଏହି ବୃଦ୍ଧଙ୍କ ପାଖରେ ଯେମିତି ହାରିଯାଇଛି କୋଭିଡ ଭୟ, ପରାସ୍ତ ହୋଇଛି ବୟସ। ରାସ୍ତା ଉପରେ ବିକୁଛନ୍ତି ଝାଲମୁଢ଼ି। ଠେଲା ଧରି ବାହାରକୁ ନ ବାହାରିଲେ ଅଟକିଯିବ ଜୀବନ ଡଙ୍ଗା। ଏହି ବୃଦ୍ଧଙ୍କ ନାଁ ଶର୍ମାବାଇ, ବୟସ 86 ବର୍ଷ, ଠିକଣା ମଧ୍ୟପ୍ରଦେଶର ଇନ୍ଦୋର ସହର। ଦିନ ତମାମ ରାସ୍ତାରେ ଠିଆ ହୋଇ ଗ୍ରାହକଙ୍କୁ ଅପେକ୍ଷା କରିଥାନ୍ତି। ଥୁରୁ ଥୁରୁ ହାତରେ ମସଲା ମୁଢ଼ିକୁ ସ୍ୱାଦ ଦେବାର କାମ ଅନେକ ବର୍ଷ ହେଲା କରିବାକୁ ପଡୁଛି। ଶର୍ମାବାଇଙ୍କ ଦୁଇ ପୁଅଙ୍କ ମଧ୍ୟରୁ ଜଣେ କିଛି ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି, ଆଉ ଜଣେ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ପୁଅର ସେବା ହେବା ଆଉ ରାସ୍ତା ଉପରେ ଠେଲା ଗଡ଼ାଇ ରୋଜଗାର କରିବା ତାଙ୍କ ଦାୟିତ୍ୱ। ସୋସିଆଲ ମିଡିଆରେ ଶର୍ମାବାଇଙ୍କ ଏ ଭିଡିଓକୁ ଅନେକ ବ୍ୟକ୍ତି ସେୟାର କରିଛନ୍ତି। ଯେମିତିକି କିଛି ଦିନ ପୂର୍ବରୁ ଦିଲ୍ଲୀର ମାଲବୀୟ ନଗରରେ 80 ବର୍ଷୀୟ ବୃଦ୍ଧ ଦମ୍ପତିଙ୍କ ଖାଦ୍ୟ ବ୍ୟବସାୟ ବାବା କି ଢାବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ତାପରେ ବଦଳି ଯାଇଥିଲା ତାଙ୍କ ସଂଘର୍ଷର କାହାଣୀ। ହେଲେ ଶର୍ମାବାଇଙ୍କ ସଂଘର୍ଷ ଆହୁରି କରୁଣ। ଜୀବନରେ ଅନେକ ଝଡ଼ଝଞ୍ଜା ସତ୍ତ୍ୱେ କାହା ପାଖରେ ହାତ ପତାଇ ନାହାନ୍ତି ଶର୍ମାବାଇ, ବରଂ ନିଜ ସାମର୍ଥ୍ୟରେ ଜୀବନ ସହ ସଂଘର୍ଷ କରିଚାଲିଛନ୍ତି। Bureau report, Kalinga TV.